କାହିଁ ଆଶାକୁ ଦେଖିଲେ ତ ଲାଗୁନି ଏ ଅଫିସର ତାର ବନ୍ଧୁ ବୋଲି। ତାହେଲେ ସିଏ କାହିଁକି ଘରକୁ ଆସିଥିଲା? ଏମାନେ ସମସ୍ତେ ମିଶି ମୋଠୁ କିଛି ଲୁଚେଇବାକୁ ଚାହୁଁନାହାନ୍ତି ତ?
ଭାଉଜ, ମୁଁ ପଚାରୁଥିଲି କି ତମେ କ'ଣ କୋଉ କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛ କି? ନହେଲେ ଏ ଅଫିସର ମ୍ୟାଡ଼ାମ୍ ତମର କେମିତି ବନ୍ଧୁ ହେଲେ? ତା ଛଡ଼ା ତମେ ତ କେବେ ଘରୁ ବାହାରକୁ ଯାଅନି କି ବାହାରେ କିଛି କାମ ଦାମ ବି ଆରମ୍ଭ କରିନ। ଆଉ ତାଙ୍କୁ ଦେଖିଲେ ତ ଲାଗୁନି କି ସେ ତମ କଲେଜ ଫ୍ରେଣ୍ଡ।
ଝିଅମାନେ ସହଜରେ ଜଣେ ଜଣଙ୍କର ସାଙ୍ଗ ହେଇଯାଆନ୍ତି, ଯେମିତିକି ଆମେ ଦି ଜଣ।
ଅଫିସର ବି ଭାଉଜଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି।
ଆଜି ମୁଁ ଆସୁଛି, ମୁଁ ପୁଣି ଆସିପାରେ।
Thanks again.
କାହିଁ ଆଶାକୁ ଦେଖିଲେ ତ ଲାଗୁନି ଏ ଅଫିସର ତାର ବନ୍ଧୁ ବୋଲି। ତାହେଲେ ସିଏ କାହିଁକି ଘରକୁ ଆସିଥିଲା? ଏମାନେ ସମସ୍ତେ ମିଶି ମୋଠୁ କିଛି ଲୁଚେଇବାକୁ ଚାହୁଁନାହାନ୍ତି ତ?
ଏମାନେ ଘର ପରିବାର କାମରେ ବେଶୀ ବ୍ୟସ୍ତ ରୁହନ୍ତିନି ତ, ସେଥିପାଇଁ ସକାଳେ ସକାଳେ ଚାଲି ଆସିଛି। ଆମ ଘରେ ତ କେତେ କାମ ଥାଏ। ଆଚ୍ଛା, ସମସ୍ତେ ଭଲରେ ଖାଇଛନ୍ତି ତ? ଅଙ୍କିତା, ମୁଁ ତୋ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେବି କି?
ନା, କିଛି ଦରକାର ନାହିଁ, ମୁଁ ଖାଇ ଦେଇଛି।
ଅନନ୍ୟା, ତୁ ତ ଖାଇନୁ ବୋଧେ? କାଇଁ ମୁଁ ତ ଦେଖିନି। ତୁ ଗୋଟେ କାମ କର, ଟିକେ ମିଠା ଖାଇଦେ, ହେଲା? ଅଙ୍କଲ, ଆପଣ ଦ୍ୱିପହରେ କ'ଣ ଖାଇବେ?
ହଁ ମା, ତୁ ଯାହା କରିବୁ ମୁଁ ସେଇଆ ଖାଇବି। ହଁ।
ହଁ।
ଇଏ ଆସୁ, ଚାଲ ଆମେ ଚା ଟିକେ ଟିକେ ପିଇବୁ, ଗପସପ କରିବା।
ପ୍ରିୟା, ତମେ ପରା କହୁଥିଲ ବଟର ପନିର ଶିଖିବ ବୋଲି, ଆସ ଆସ।
ଆଶା ମା ହଠାତ୍ ଏତେ କାନ୍ଦି ପକଉଛି, ପୁଣି ହସି ପକଉଛି, ପୁଣି ପାଗଳ ଭଳିଆ ଗପୁଛି। କଣ ହେଇଛି? ନା, କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
ଆଜି ଆଶା ନଥିଲେ ଯେ କ'ଣ ହେଇଥାନ୍ତା, ବନ୍ଧୁମାନଙ୍କ ସାମ୍ନାରେ ମୁହଁ ଦେଖେଇବାକୁ ବି ଜାଗା ରହିନଥାନ୍ତା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।